ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ସ୍ନିଗ୍ଧା। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଥମେ ହେଡଲାଇନ୍ସର ସମୟ। 2026 ଫେବୃଆରୀ 16ରୁ ହୋଇପାରେ ସିବିଏସ୍ଇ ପରୀକ୍ଷା। ଫେବୃଆରୀ 17ରୁ ଜୁଲାଇ 15 ଭିତରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସରିବା ନେଇ ଆସିଛି ସୂଚନା। ଏବର୍ଷ ଏକ୍ଜାମ ହଲ୍ରେ ବସିବେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ତେଜିଲା ହିଂସା, 4 ମୃତ, 70ରୁ ଅଧିକ ଆହତ। ବିଜେପି ଅଫିସରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। 15 ଦିନର ଉପବାସ ଭାଙ୍ଗି ଶାନ୍ତି ବଜାୟ ରଖିବାକୁ ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକଙ୍କ ଅପିଲ। ଦିଲ୍ଲୀରେ ଯୌନ କାଙ୍ଗାଳ ବାବାଙ୍କର କାରନାମା। 17 ଆଶ୍ରମ ଛାତ୍ରୀଙ୍କୁ ଚୈତନ୍ୟାନନ୍ଦ ସରସ୍ୱତୀଙ୍କର ଯୌନ ନିର୍ଯାତନା ଅଭିଯୋଗ ପରେ ଖୋଲିଲା ପୋଲ୍। ବସନ୍ତକୁଞ୍ଜ ଥାନାରେ ଏତଲା ପରେ ବାବା ଫେରାର। ରଙ୍ଗିଲା ବାବାଙ୍କର ବି ଅଛି ଓଡ଼ିଶା ଲିଙ୍କ। ବିଜେଡି ସରକାର ବେଳେ ସଙ୍ଗୀନ ଦୁର୍ନୀତିକୁ ଧରିଲେ ସିଏଜି। ଆଇଟିଡିଏ ଖର୍ଚ୍ଚ କେବଳ 70%, ଅପବ୍ୟବହାର ହୋଇଛି 148 କୋଟିରୁ ଅଧିକ ଟଙ୍କା। ସୂଚନା ଓ ଲୋକସମ୍ପର୍କ ବିଭାଗର ଟେଲିଭିଜନ ବିଜ୍ଞାପନ ବାବଦରେ 12 କୋଟିରୁ ଅଧିକ ଅତିରିକ୍ତ ବ୍ୟୟ। ବିଜେଡିରୁ ନିଲମ୍ବନ ପରେ ଦଳପତିଙ୍କୁ ଶ୍ରୀମୟୀଙ୍କର ସିଧା ନିଶାନା। କହିଲେ, ପିତୃତୁଲ୍ୟ ଭାବୁଥିଲି, ନ୍ୟାୟ ଦେଲେନି। ଦଳର ଆଭ୍ୟନ୍ତରୀଣ ନିର୍ବାଚନକୁ ନେଇ ବି କଲେ ପ୍ରଶ୍ନ। ପ୍ରତାପ ଜେନାଙ୍କୁ ପାଲଟା ଜବାବ। ଏଣେ ଗୃହରେ ବିଜେଡିର ମହିଳା ପ୍ରସଙ୍ଗକୁ ବିଜେପିର ତାତ୍ସଲ୍ୟ। ବୀମା ଟଙ୍କା ପାଇଁ ପତ୍ନୀ ହତ୍ୟାକାରୀ ଦୀପକ ପଛରେ କିଏ? ସେ ଯାଜପୁରିଆ ନେତା। ଗୃହରେ ଆଇନମନ୍ତ୍ରୀଙ୍କ ତଥ୍ୟ। 20 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା ସହ ପ୍ରଥମ ସ୍ତ୍ରୀକୁ ମାରି ଦେଇଥିଲା ଆକ୍ସିଡେଣ୍ଟର ରୂପ। 2022ରେ ତଥ୍ୟ ଲୁଚାଇଥିବା ବିଜେଡି ସରକାରକୁ ଘେରିଲା ବିଜେପି। 180 ମିଲିମିଟର ନନଷ୍ଟପ୍ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଘରେ ଆଣ୍ଠୁଏ ତ ବାହାରେ ଅଣ୍ଟାଏ ପାଣି। ଡ୍ରେନ୍ ଜାମ୍ରୁ ହଠାତ୍ ଜଳବନ୍ଦୀ ଯନ୍ତ୍ରଣାରେ କଲବଲ ଶହ ଶହ ପରିବାର। ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ କାଲିଠୁ ବଡ଼ ବର୍ଷା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା 2026 ପାଇଁ ଆସିଲା ସମ୍ଭାବ୍ୟ ସୂଚୀ। ପ୍ରାୟ 5 ମାସ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷ ଆଜି ଉଭୟ ଶ୍ରେଣୀ ଲାଗି ପରୀକ୍ଷା ଟାଇମ୍ ଟେବୁଲର ଘୋଷଣା କରିଛନ୍ତି ଏବଂ ଏହା ଅନୁସାରେ ଦଶମ ବୋର୍ଡ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ମାର୍ଚ୍ଚ 18 ତାରିଖ ଯାଏଁ ଚାଲିବ। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 17ରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ଯାଏଁ ଚାଲିବ। ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ପରୀକ୍ଷା କେବଳ ଗୋଟିଏ ସିଫ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି ସିବିଏସ୍ଇ। ତେବେ 2026ରେ ଉଭୟ ଦେଶ ଏବଂ ଦେଶ ବାହାରୁ ପ୍ରାୟ 45 ଲକ୍ଷ ପିଲା ସିବିଏସ୍ଇରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଲେହରେ ଆନ୍ଦୋଳନକାରୀ ହିଂସ୍ର ହୋଇ ବିଜେପି ଅଫିସ ଜାଳିଦେବା ସହିତ ବହୁ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି। ଏହି ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଯାଇ ସୁରକ୍ଷାକର୍ମୀଙ୍କ ଆକ୍ସନରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 70ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଆଉ ଏହା ଭିତରେ ବିଶିଷ୍ଟ ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ ନିଜର 15 ଦିନର ଉପବାସ ଭାଙ୍ଗି ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ଆଜି ଲେହରେ ଯୁବଗୋଷ୍ଠୀଙ୍କ ପକ୍ଷରୁ ବନ୍ଦ ପାଳନ ଏବଂ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଏହା ହିଂସାତ୍ମକ ରୂପ ନେଇଥିଲା। ଆନ୍ଦୋଳନକାରୀ ସେଠାରେ ଥିବା ବିଜେପି ଅଫିସରେ ନିଆଁ ଲଗାଇ ଦେଇଥିଲେ। ତା ସହିତ ସରକାରୀ ଗାଡ଼ି ଏବଂ ସାଧାରଣ ଲୋକଙ୍କ ଗାଡ଼ିକୁ ମଧ୍ୟ ଜାଳି ଦେଇଥିଲେ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ଉପରକୁ କିଛି ଆନ୍ଦୋଳନକାରୀ ପଥର ଫିଙ୍ଗିବାରୁ ପୋଲିସ ସେମାନଙ୍କ ଆଡ଼କୁ ଲୁହବୁହା ଗ୍ୟାସ୍ ଛାଡ଼ିବା ସହିତ ଲାଠିଚାର୍ଜ କରିଥିଲା। ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଲେହ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ସହ ଆଗାମୀ 6 ତାରିଖରେ ଗୃହ ମନ୍ତ୍ରାଳୟର ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଛି। ରାଜଧାନୀ ଦିଲ୍ଲୀରେ ଆତ୍ମଘୋଷିତ ବାବାଙ୍କ କଳା କାରନାମା। 17 ଜଣ କଲେଜ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପରେ ବାବାଙ୍କର ଖୋଲିଛି ପୋଲ୍। ଦିଲ୍ଲୀ ବସନ୍ତକୁଞ୍ଜ ଅଞ୍ଚଳରେ ଥିବା ହାଇ ପ୍ରୋଫାଇଲ ଆଶ୍ରମରେ ଏ ବାବାଙ୍କୁ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଭାବରେ ସମସ୍ତେ ଜାଣନ୍ତି। ତେବେ ଯାହାଙ୍କର ଅସଲ ନାଁ ହେଉଛି ପାର୍ଥସାରଥୀ, ଜନ୍ମ ଓଡ଼ିଶାରେ ବୋଲି ଜଣାପଡ଼ିଛି। ଦିଲ୍ଲୀରେ Sarada Institute of Indian Management କଲେଜରେ ସେ ନିର୍ଦ୍ଦେଶକ ବା ଦାୟିତ୍ୱରେ ରହିଥିଲେ। ଅଭିଯୋଗ ପରେ ଏବେ ବାବା ଫେରାର।
ମୁଣ୍ଡରେ ତିଳକ, ଦେହରେ ଗେରୁଆ ପୋଷାକ, ଯୁବତୀଙ୍କୁ ଦେଖି ବଢୁଥିଲା ଦେହର ଭୋକ। ଡଜନେରୁ ଅଧିକ ଛାତ୍ରୀଙ୍କୁ ଦେଇଛନ୍ତି ଯୌନ ନିର୍ଯାତନା। ଭଲଭୋ କାର୍ ଚଢ଼ୁଥିଲେ, ଫେକ୍ ନମ୍ବର ପ୍ଲେଟ୍ ଲଗାଇଥିଲେ। ରାଜଧାନୀ ଦିଲ୍ଲୀର ହାଇ ପ୍ରୋଫାଇଲ ବସନ୍ତ କୁଞ୍ଜ ଏରିଆ। ଏଇଠି ଅଛି ଦକ୍ଷିଣମୟ ଶ୍ରୀ ଶାରଦା ପୀଠ ଆଶ୍ରମ। ଆଶ୍ରମରେ ସର୍ବେସର୍ବା ଥିଲେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ।
ଯାହାଙ୍କ ଅସଲ ନାଁ Partha Sarathi, Sarada Institute of Indian Management କଲେଜର ନିର୍ଦ୍ଦେଶକ। ବାବାଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। କଲେଜର ଛାତ୍ରୀଙ୍କୁ ଅଶାଳୀନ ଭାଷା ପ୍ରୟୋଗ କରନ୍ତି, ରାତିରେ ଅଶ୍ଳୀଳ ମେସେଜ ବି ପଠାନ୍ତି, ଏକୁଟିଆ ପାଇଲେ ଶାରୀରିକ ସମ୍ପର୍କ ରଖିବାକୁ ବି ବାଧ୍ୟ କରିଥାନ୍ତି। ବାବାଙ୍କ କାରନାମାରେ ଅତିଷ୍ଠ ହୋଇ ସିଧା ଥାନାରେ ଫେରାଦ ହୋଇଛନ୍ତି ପୀଡ଼ିତା। ପୋଲିସ ତଦନ୍ତ କରୁଛି। ଆଶ୍ରମର 32 ଛାତ୍ରୀଙ୍କ ମଧ୍ୟରୁ 17 ଜଣ ଅସଦାଚରଣର ଅଭିଯୋଗ ଆଣିଛନ୍ତି। ବାବା ଏବେ ଫେରାର ମାରିଥିବା ବେଳେ ତାଙ୍କୁ ପୋଲିସ ଖୋଜୁଛି।
इन्वेस्टिगेशन उपयुक्त सेक्शंस में दर्ज हो चुकी है और फोर्जरी की सेपरेट सेक्शंस में दर्ज हुई है और सेक्सुअल हरासमेंट की एक अलग सेक्शन। कंप्लेंट अगस्त के महीने में रिसीव हुई है, एफआईआर दर्ज की गई थी एज पर लॉ और इन्वेस्टिगेशन अभी अंडर प्रोसेस। अभी धीरे धीरे सबके स्टेटमेंट्स लिए जा रहे हैं, अभी तक छात्राओं के स्टेटमेंट्स लिए जा चुके हैं।
ବଡ଼ କଥା ହେଲା, ଯୌନ ପିପାସୁ ବାବାଙ୍କୁ ସହଯୋଗ କରୁଥିଲେ କଲେଜର ୱାର୍ଡେନ୍ ଓ ଅନ୍ୟ ଅଧିକାରୀ। ପ୍ରଥମେ ସେମାନେ ଛାତ୍ରୀମାନଙ୍କୁ ବାବାଙ୍କ ସହ ପରିଚୟ କରାନ୍ତି। ଅନ୍ୟ ମହିଳା ଅଧ୍ୟାପିକା ଓ ପ୍ରଶାସନିକ ଅଧିକାରୀ ଧମକ ଚମକ ଦେଇ ଏକାନ୍ତରେ ବାବାଙ୍କ ପାଖକୁ ପଠାନ୍ତି। ଅଭିଯୁକ୍ତ ଚୈତନ୍ୟାନନ୍ଦ ସରସ୍ୱତୀର ଜନ୍ମ ଓଡ଼ିଶାରେ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ ସେ କେଉଁ ଅଞ୍ଚଳର ତାହା ସ୍ପଷ୍ଟ ହୋଇନି। ଏମିତିକି ପୂର୍ବରୁ ବି ତାଙ୍କ ନାଁରେ ଦୁଇଟି ମାମଲା ଓଡ଼ିଶାରେ ରୁଜୁ ହୋଇଛି। 2009 ଏବଂ 2016ରେ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ଚୈତନ୍ୟାନନ୍ଦ ଗଲା 12 ବର୍ଷ ହେଲା ଦିଲ୍ଲୀ ଆଶ୍ରମରେ ରହୁଥିଲେ। ତାଙ୍କ କାରରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିବା ମଧ୍ୟ ଜଣାପଡ଼ିଛି, ଯେଉଁ ନମ୍ବର ପ୍ଲେଟ୍ରେ ଜାତିସଂଘର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ବୋଲି ଲେଖାଯାଇଥିଲା। ପୋଲିସ ଉକ୍ତ କାରକୁ ଜବତ କରିଛି। ତନାଘନା ପରେ ଦିଲ୍ଲୀ ଶାରଦା ପୀଠ ଆଶ୍ରମ ପ୍ରଶାସନ ଯୌନ ରାକ୍ଷସ ବାବାଙ୍କୁ ପଦରୁ ହଟାଇଛି। Bureau report, OTV.
ଗୁରୁତ୍ୱପୂର୍ଣ୍ଣ ଖବର, ଦୁଇଟି ମର୍ମନ୍ତୁଦ ରାସ୍ତା ଦୁର୍ଘଟଣା ବା ସଡ଼କ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଦିଗପହଣ୍ଡିରେ ହାଇୱା ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପାଟପୁର ଥାନା ଅନ୍ତର୍ଗତ ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ପୂର୍ତ୍ତ ବିଭାଗ ବଙ୍ଗଳା ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ହାଇୱା। ତେବେ 3 ମୃତକଙ୍କର ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଆନନ୍ଦପୁରରେ ବୋଲେରୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ଘସିପୁରା ଥାନା ଚମୁହି ଗାଁର ରାହାସ ମୁଣ୍ଡା ଏକ ବାଇକ୍ରେ ତାଙ୍କର ପତ୍ନୀ ଏବଂ ଝିଅକୁ ଧରି ଘଟଗାଁରୁ ଆସୁଥିବା ବେଳେ କୋଳିମାଟି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ରାହାସଙ୍କର ପତ୍ନୀ ଏବଂ ଝିଅଙ୍କର ମୃତ୍ୟୁ ହୋଇଥିଲା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଗଞ୍ଜାମ ଦିଗପହଣ୍ଡିରେ ହାଇୱା ଧକ୍କାରେ 3 ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ପାଟପୁର ଥାନା ଅନ୍ତର୍ଗତ ଦିଗପହଣ୍ଡି ଆସ୍କା ମୁଖ୍ୟ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ପୂର୍ତ୍ତ ବିଭାଗ ବଙ୍ଗଳା ନିକଟରେ ଏକ ବାଇକ୍କୁ ଧକ୍କା ଦେଇଥିଲା ହାଇୱା। 3 ମୃତକଙ୍କର ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ସେପଟେ ଆନନ୍ଦପୁର ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ମା ଏବଂ ଝିଅଙ୍କର ଏଥିରେ ମୃତ୍ୟୁ ହୋଇଛି। ଘସିପୁରା ଥାନା ଚମୁହି ଗାଁର ରାହସ ମୁଣ୍ଡା ଏକ ବାଇକ୍ରେ ତାଙ୍କର ପତ୍ନୀଙ୍କ ଏବଂ ଝିଅଙ୍କୁ ଧରି ଘଟଗାଁରୁ ଆସୁଥିବା ବେଳେ କୋଳିମାଟି ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଘଟଣାସ୍ଥଳରେ ରାହସଙ୍କର ପତ୍ନୀ ଏବଂ ଝିଅଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ କାର୍ଯ୍ୟ କରୁଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏକୁ ନେଇ ସିଏଜିରେ ସାଂଘାତିକ ତଥ୍ୟ। 2018ରୁ 2023 ମଧ୍ୟରେ 11ଟି ନମୁନାଭୁକ୍ତ ଆଇଟିଡିଏରେ 1709.47 କୋଟିରୁ ଖର୍ଚ୍ଚ ହୋଇଛି 1109.04 କୋଟି, ଯାହା ଉପଲବ୍ଧ ଅର୍ଥର କେବଳ 70% ବୋଲି ଦର୍ଶାଇଛି ସିଏଜି। ଏହା ଆଇଟିଡିଏ ଗୁଡ଼ିକର ଖରାପ ଖର୍ଚ୍ଚ ଦକ୍ଷତାକୁ ବୁଝାଉଛି ବୋଲି ସିଏଜି ସୂଚାଇ ଦେଇଛନ୍ତି। ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି ଯେ କୌଣସି ଆଇଟିଡିଏ ବାର୍ଷିକ ହିସାବ ପ୍ରସ୍ତୁତ କରିନାହାନ୍ତି। ସେହିଭଳି ଜେଇ କିମ୍ବା ଏଇଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବା ମାର୍ଗଦର୍ଶିକା ଅନୁସାରେ ହୋଇନାହିଁ। ଜେଇ କିମ୍ବା ଏଇ ନିଜର ଆକାଉଣ୍ଟରୁ 148.75 କୋଟି ଅପବ୍ୟବହାର କରିଥିବା ସିଏଜି ଧରିଛନ୍ତି। ତେବେ ପାରଳାଖେମୁଣ୍ଡିସ୍ଥିତ ଆଇଟିଡିଏ କ୍ଷମତା ବହିର୍ଭୂତ କାର୍ଯ୍ୟ କରିଛି। ଏହା 2.09 କୋଟି ଟଙ୍କାର ସାମଗ୍ରୀ କିଣାକୁ ଅନିୟମିତତା ବୋଲି ସିଏଜି ତାଙ୍କର ରିପୋର୍ଟରେ ଦର୍ଶାଇଛନ୍ତି।
1709.47 crores available with the 11 sampled ITDAs during the period 2018-23, a sum of only rupees 1190.44 crore, that is 70% only could be spent, indicating Poor spending efficiency of the sampled ITDAs.
ସେପଟେ ରାଜ୍ୟରେ ଘରୋଇ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ଦିଆଯାଇଥିବା ବିଜ୍ଞାପନ ବାବଦ ଖର୍ଚ୍ଚ କ୍ଷେତ୍ରରେ ବଡ଼ ଅନିୟମିତତାକୁ ସାମ୍ନାକୁ ଆଣିଛନ୍ତି ସିଏଜି। ସିଏଜି ଦର୍ଶାଇଛନ୍ତି ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ ବା ସିବିସି ଦରକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ବିଳମ୍ବରେ କାର୍ଯ୍ୟକାରୀ କରିବାରୁ ଏଥିପାଇଁ ସରକାରୀ ତହବିଲରୁ 12 କୋଟି 11 ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟ ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗର 1998ର ବିଜ୍ଞାପନ ନୀତି ଅନୁସାରେ ସିବିସି ବିଜ୍ଞାପନ ଦର ଲାଗୁ ବ୍ୟବସ୍ଥା ଥିଲେ ବି ତତ୍କାଳୀନ ସରକାର ଏହାକୁ ବିଳମ୍ବରେ ଲାଗୁ କରିଥିଲେ। 2018-19 ଏବଂ 2021 20-21 ବର୍ଷରେ ରାଜ୍ୟରେ 10ଟି ଘରୋଇ ଟେଲିଭିଜନ ଚ୍ୟାନେଲକୁ ବିଜ୍ଞାପନ ବାବଦକୁ ସରକାର 74 କୋଟି 37 ଲକ୍ଷ ପ୍ରଦାନ କରିଥିଲେ, ଯାହା ସିବିସି ଲାଗୁ ଦରଠାରୁ ଯଥେଷ୍ଟ ଅଧିକ ଥିଲା ବୋଲି ସିଏଜି ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏହି 10ଟି ଯାକ ଘରୋଇ ଟେଲିଭିଜନ ଚ୍ୟାନେଲକୁ ସିବିସିର ଧାର୍ଯ୍ୟ ଦରଠାରୁ ପ୍ରାୟ ଦେଢ଼ ଗୁଣାରୁ 7.5 ଗୁଣା ପର୍ଯ୍ୟନ୍ତ ଅଧିକ ଦରରେ ବିଜ୍ଞାପନ ଦିଆଯାଇଥିଲା। ଏ ଭିତରେ ଆସୁଛି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟର ଏହି 10ଟି ଟେଲିଭିଜନ ଚ୍ୟାନେଲ ତାଲିକାରେ ଓଡ଼ିଶାର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଓଟିଭିର ନାଁ ନଥିଲା। ଅର୍ଥାତ୍ ବିଜ୍ଞାପନ ବାବଦରେ ଓଟିଭିକୁ ସେତେବେଳେ ଟଙ୍କାଟିଏ ମଧ୍ୟ ଦେଇନଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗ, ଯାହାକି ପୂର୍ବ ବିଜେଡି ସରକାରର ବିଜ୍ଞାପନ ନୀତିର ସ୍ୱଚ୍ଛତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ରାଜ୍ୟରେ ଘରୋଇ ଟେଲିଭିଜନ ଚ୍ୟାନେଲଗୁଡ଼ିକୁ ଦିଆଯାଇଥିବା ବିଜ୍ଞାପନ ବାବଦ ଖର୍ଚ୍ଚ କ୍ଷେତ୍ରରେ ବଡ଼ ଅନିୟମିତତାକୁ ସାମ୍ନାକୁ ଆଣିଛି ସିଏଜି ରିପୋର୍ଟ। ସାଂଘାତିକ ତଥ୍ୟ ଏଥିରେ ସାମ୍ନାକୁ ଆସିଛି। ସିଏଜି ଦର୍ଶାଇଛନ୍ତି ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ ବା ସିବିସି ଦରକୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ବିଳମ୍ବରେ କାର୍ଯ୍ୟକାରୀ କରିବାରୁ ଏଥିପାଇଁ ସରକାରୀ ତହବିଲରୁ 12 କୋଟି 11 ଲକ୍ଷ ଟଙ୍କାର ଅତିରିକ୍ତ ବ୍ୟୟ ହୋଇଛି। ସୂଚନା ଏବଂ ଲୋକସମ୍ପର୍କ ବିଭାଗର 1998ର ବିଜ୍ଞାପନ ନୀତି ଅନୁସାରେ ସିବିସି ବିଜ୍ଞାପନ ଦର ଲାଗୁ ବ୍ୟବସ୍ଥା ଥିଲେ ବି ତତ୍କାଳୀନ ସରକାର ଏହାକୁ ବିଳମ୍ବରେ ଲାଗୁ କରିଥିବା ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି।
Despite provisions of the Advertisement Policy 1998 of the Information and Public Relations Department to adopt the rate of advertisement of the Central Bureau of Communication, formerly DAVP, the department paid advertisement bills to the private television channels at negotiated rates, which were higher than the rates of CBC. Such deviations from its own policy resulted in excess expenditure of rupees 12.11 crore. This
ତେବେ ଯେଉଁଭଳି ଭାବରେ ସିଏଜି ରିପୋର୍ଟ ଆସିଛି ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଯେଉଁଭଳି ଭାବରେ ସିଏଜି ଦର୍ଶାଇଛନ୍ତି ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ ବା ସିବିସିର ଦରକୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ବିଳମ୍ବରେ କାର୍ଯ୍ୟକାରୀ କରିବାରୁ ଏଥିପାଇଁ ସରକାରୀ ତହବିଲରୁ ଅନେକ ଅତିରିକ୍ତ ଦାୟିତ୍ୱ ଅତିରିକ୍ତ ଦେବା ପାଇଁ ପଡ଼ିଛି ଖର୍ଚ୍ଚ ଏବଂ 2018-19 ଏବଂ 20-21 ବର୍ଷରେ ରାଜ୍ୟରେ 10ଟି ଘରୋଇ ଟେଲିଭିଜନ ଚ୍ୟାନେଲକୁ ବିଜ୍ଞାପନ ବାବଦକୁ ଅତିରିକ୍ତ ବ୍ୟୟ ଦେବା ପାଇଁ ପଡ଼ିଛି ସରକାରଙ୍କୁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା ତ କରିବା ବିଭିନ୍ନ ଦିଗ ଉପରେ, ଯୋଉ ଯୋଉ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଦିଗ ଉପରେ ସିଏଜି ରିପୋର୍ଟରେ ଉଲ୍ଲେଖ କରାଯାଇଛି, କିନ୍ତୁ ୟା ଭିତରେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସିଛି ଯେ ନିଜେ କ୍ଷମତାରେ ଥିବାବେଳେ ବା ନିଜେ ଶାସନରେ ଥିବାବେଳେ ନିଜକୁ ସ୍ୱଚ୍ଛ ବୋଲି ଦାବି କରୁଥିବା ବିଜେଡି ଉପରେ ବର୍ତ୍ତମାନ ସିଏଜି ରିପୋର୍ଟ ଗୋଟେ ବଡ଼ କଳଙ୍କର ଟୀକା ଲଗାଇଛି। ଆମେ ଦେଖିବେ ଟେଣ୍ଡର ପ୍ରକ୍ରିୟାଠୁ ଆରମ୍ଭ କରିକି ଆଦିବାସୀ ଟଙ୍କା ହଡପ ପର୍ଯ୍ୟନ୍ତ ହେଉ ବା ଟେଲିଭିଜନରେ ଯୋଉ ଆଡ୍ ଗୁଡ଼ିକ ଆସୁଛି ସେ ବରାଦ ବାବଦରେ ହେଉ।
ଦେଖନ୍ତୁ, ଏଇଟା ତ ବ୍ୟାପକ ଆଲୋଚନାର ବିଷୟ, କିନ୍ତୁ ଗୋଟେ କଥା କହିବା, ଯଦି ଆମେ ସ୍ପେସିଫିକ ଏଇ କଥା ଉପରେ ଆଲୋଚନା କରିବା ଯେ ବିଜ୍ଞାପନ କଥା, ଆପଣ ଦେଖନ୍ତୁ 10ଟି ଟେଲିଭିଜନ ଚ୍ୟାନେଲକୁ ଦିଆଯାଇଛି, କଲର୍ସ ଓଡ଼ିଆ, କଳିଙ୍ଗ ଟିଭି, କନକ ନ୍ୟୁଜ, MBC, ନ୍ୟୁଜ 18, ନ୍ୟୁଜ 7, ନ୍ୟୁଜ world, ସାର୍ଥକ, ଜି କଳିଙ୍ଗ, ଜି ଓଡ଼ିଶା। ତା ଭିତରେ ଓଟିଭି ନାହିଁ, ଯିଏକି ଓଡ଼ିଶାର 1 ନମ୍ବର ଚ୍ୟାନେଲ। ତ ଆପଣଙ୍କର ଗଣତନ୍ତ୍ରରେ ଗଣମାଧ୍ୟମ ହଉଛି ଚତୁର୍ଥ ସ୍ତମ୍ଭ ଏବଂ ନିର୍ବାଚନ ହଉ ବା ଅନ୍ୟାନ୍ୟ ଯେତେବେଳେ ଗଣତାନ୍ତ୍ରିକ ପ୍ରକ୍ରିୟା ଗୁଡ଼ିକ ସମ୍ପାଦିତ ହୁଏ, ସେ ସମୟରେ ଗଣତନ୍ତ୍ରର ଆପଣଙ୍କର ଗଣମାଧ୍ୟମର ଗୋଟେ ପ୍ରମୁଖ ଭୂମିକା ରହିଥାଏ। ଏବଂ ଏଇଟା ଗୋଟେ ରିଟର୍ନ ମ୍ୟାଣ୍ଡେଟ୍ ଅଛି ସରକାରଙ୍କ ପାଇଁ ଯେ ସବୁବେଳେ ପ୍ରାଥମିକତା ଦିଆଯିବ ଯେ ପ୍ରଥମ ଖବରକାଗଜ କିଏ, 1 ନମ୍ବର ଖବରକାଗଜ କିଏ, 1 ନମ୍ବର ମାନେ ଆପଣଙ୍କର ଟେଲିଭିଜନ ଚ୍ୟାନେଲ କିଏ ବା ଇଣ୍ଟରନେଟ ଡିଜିଟାଲ ପ୍ଲାଟଫର୍ମ କିଏ ଅଛି, ତାକୁ ସରକାର ସବୁବେଳେ ଗୁରୁତ୍ୱ ଦେଇଥାନ୍ତି।
କିନ୍ତୁ ଆମେ ଦେଖିଲେ ସେତେବେଳେ ଯୋଉ ଭଳିଆ ଭାବରେ ଡିସ୍କ୍ରିମିନେଟ କରାଗଲା 5-6 ବର୍ଷ ଧରିକିରି ଓଟିଭି ଏବଂ ଅନ୍ୟ କିଛି ଖବରକାଗଜ ଯୋଉମାନେ।
ଶ୍ରୀଯୁକ୍ତ ସାହୁ, ବିଜ୍ଞାପନ ନୀତି କଣ କହୁଛି ଏବଂ ଯେଭଳି ଭାବରେ ବିଜେଡି ସରକାରରେ ବିଜ୍ଞାପନ ନୀତିରେ ଇଏ ସ୍ୱଚ୍ଛତାକୁ ନେଇ ଇଏ ଯୋଉ ଟ୍ରାନ୍ସପାରେନ୍ସି ସାମ୍ନାକୁ ଆସିଛି, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏ ବିଜ୍ଞାପନ ଯାହା ଆପଣଙ୍କର ସିଏଜି ରିପୋର୍ଟଟା ଆସିଛି, ଏଇଟା ଆମେ କହିପାରିବା ଏଟା କିୟଦଂଶ ମାତ୍ର, ବହୁତ କମ।
ହୁଁ
ଏଥିରେ କେବଳ ଟେଲିଭିଜନ କଥା ଆସିଛି ଏବଂ ଟେଲିଭିଜନ ଯୋଉଟାକୁ ଆପଣ ଉଦ୍ଧୃତ କରୁଛନ୍ତି ଯେ ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ କମ୍ୟୁନିକେସନ CBC ର ରିପୋର୍ଟ ଅନୁସାରେ ଦବା କଥା, ଆପଣ ତ ସ୍ପଷ୍ଟ ଭାବରେ କହିସାରିଲେଣି ଯେ ସିବିସି ଦ୍ୱାରା ଧାର୍ଯ୍ୟ ଦର ଠାରୁ ଆପଣ ଦେଖିବେ ପ୍ରାଇମ ଟାଇମରେ ଆପଣଙ୍କର 3.78%ରୁ ଆରମ୍ଭ କରିକିରି ଆପଣଙ୍କର 7.5% ପର୍ଯ୍ୟନ୍ତ ମାନେ ଅଧିକ ଅର୍ଥ ଦିଆଯାଇଛି। କାରଣ ସିବିସି ଦର ଯୋଉ ଧାର୍ଯ୍ୟ କରିଥିଲା, ସେ ଧାର୍ଯ୍ୟ ଦର ଠାରୁ ଏମାନେ ଅଧିକ ପ୍ରଦାନ କରିଛନ୍ତି, କାରଣ ସିବିସି ରେଟଟାକୁ ସେମାନେ ଲାଗୁ କରିନାହାନ୍ତି। ଏଇଟା ସାଧାରଣ ଦର୍ଶକ ବୁଝିପାରିବେ। ତାଙ୍କୁ ଏଇଭଳି ବୁଝେଇଲେ ଯେ ଗୋଟିଏ ଧାର୍ଯ୍ୟ ସରକାର ସ୍ଥିର କରୁଛନ୍ତି, କିନ୍ତୁ ଯୋଉ ସରକାର ଯୋଉ ଧାର୍ଯ୍ୟ ସ୍ଥିର କରିଛନ୍ତି କେନ୍ଦ୍ର ସରକାର, ତାକୁ ଏମାନେ କଣ କରିଛନ୍ତି, ଲାଗୁ କଲେ ନାହିଁ ବି ତା ବାହାରକୁ ଯାଇକିରି ଏମାନେ ତାଠାରୁ ଅଧିକ ଅର୍ଥ ପଏଣ୍ଟ କରିଛନ୍ତି, ଯାହା ଫଳରେ ଆସୁଛି ଆପଣଙ୍କର 11-12 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେଇଛି।
ହୁଁ ହୁଁ
ଇଏ ଗୋଟେ ଦିଗ। ଦ୍ୱିତୀୟ ନମ୍ବର ଯୋଉଟା ପ୍ରଥମରୁ ଆମେ ଆଲୋଚନା କଲେ ଯେ they have deliberately avoided, ignored OTV, which is the number one channel of Odisha. Number 3, ଏଥିରେ ଆପଣଙ୍କ ଟେଲିଭିଜନ ଆସିଛି। ଆମ ପାଖରେ ଯାହା ଖବର ଅଛି, ଯୋଉ କିଛି ଲୋକ I&PR, Information and Public Relation ଡିପାର୍ଟମେଣ୍ଟକୁ ନିଜର ପକେଟର ଗୋଟେ ପର୍ସ ଭଳି, ମନି ପର୍ସ ଭଳି ବ୍ୟବହାର କରୁଥିଲେ।
ହୁଁ
ଯାହାକୁ ଚାହୁଁଥିଲେ ଦଉଥିଲେ, ଯାହାକୁ ନ ଚାହୁଁଥିଲେ ଦଉନଥିଲେ। ଏବଂ ସେତେବେଳେ ଖବର କାଗଜକୁ ଆମେ ଦେଖାଯାଏ ଯେ କିଛି ନିର୍ଦ୍ଦିଷ୍ଟ ଖବର କାଗଜକୁ ସେଠି ତା ପାଇଁ ଗୋଟେ ଆପଣଙ୍କର ରେଟ୍ ଧାର୍ଯ୍ୟ କରିବା ପାଇଁ କମିଟି ବସେଇକିରି କିଛି ଲୋକଙ୍କର ତାଙ୍କର ଯିଏ ମାନେ ଯାହାକୁ କୁହନ୍ତି ହେଞ୍ଚମ୍ୟାନ, ତାଙ୍କର ମାନେ ନିକଟତର ଲୋକ, ସେଇମାନଙ୍କୁ କମିଟିର ନାଁକୁ ମାତ୍ର ବସେଇକିରି ମନ ଇଚ୍ଛା ରେଟରେ ଆଡଭର୍ଟାଇଜମେଣ୍ଟ ନେଇଛନ୍ତି ନିଜର ଖବରକାଗଜ।
ହୁଁ ଏବଂ ତା ସହିତ ଯାହା ଆପଣ କହିଲେ ଶ୍ରୀଯୁକ୍ତ ସାହୁ, କେବଳ ଯେ ବିଜ୍ଞାପନ ନୀତିରେ ସ୍ୱଚ୍ଛତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ତା ନୁହେଁ, ଯାହା ସିବିସିର ଦର ଥିଲା ସେ ଦରଠୁ 7 ଗୁଣା ଅଧିକରେ ବିଜ୍ଞାପନ ଦିଆଯାଇଛି, ଯୋଉ ତମାମ ଯୋଉ ନ୍ୟୁଜ ଚ୍ୟାନେଲ କଥା ଆପଣ କହିଲେ।
ବିଲକୁଲ, 7.5% ଅଧିକ ସେମାନେ ନେଇଛନ୍ତି।
ହୁଁ ହୁଁ
ଏବଂ ସେତେବେଳେ ଆପଣଙ୍କର ବାରମ୍ବାର ଗୋଟେ ରେଟ୍ ରିଭିଜନ କମିଟି ସେମାନେ ବସଉଥିଲେ କିଛି ଲୋକଙ୍କୁ ନେଇକି। ତା ଭିତରେ ଯୋଉମାନେ ଆପଣଙ୍କର ଗଣମାଧ୍ୟମର ନା ମାନେ ତାଙ୍କରି ଯୋଉମାନେ ସପୋର୍ଟର ଥିଲେ, ସେଇମାନଙ୍କୁ ନେଇକରି କମିଟି ତିଆରି କରୁଥିଲେ ବା ସରକାରଙ୍କୁ ଅନ୍ଧ ଭାବରେ ତତ୍କାଳୀନ ସରକାରକୁ ଅନ୍ଧ ଭାବରେ ସମର୍ଥନ କରୁଥିବା କିଛି ଅଧିକାରୀଙ୍କୁ ନେଇକରି କରାଯାଉଥିଲା। ସେଠି ଅଫିସର୍ସ ମାନେ କିଛି ନଥିଲେ, ଏକଥା ବି ଆମେ ଭଲ ଭାବରେ ଜାଣିଛୁ। ଅଫିସର୍ସ ମାନଙ୍କୁ ଜବରଦସ୍ତି କରାଯାଉଥିଲା ରେଟ୍ ରିଭିଜନରେ ଇଏରେ ସିଗ୍ନେଚର କରିବା ପାଇଁ।
ହୁଁ
ସେଠି କିଛି ଲୋକ ବସିଥିଲେ ତଥାକଥିତ ଗଣମାଧ୍ୟମର ପରାମର୍ଶଦାତା ଅନୁସାରେ, ସିଏ ଯାହା କହୁଥିଲେ ସେୟା ହଉଥିଲା। କିଛି I&PR minister ଯିଏ ଥିଲେ, ବାରମ୍ବାର ସେତେବେଳେ ଆମକୁ କହିଛନ୍ତି, ଆମର କିଛି କାମ ନାହିଁ, ଆପଣ ମାନେ ଯାହା କହିବା କଥା ଉପରେ ଯାଇକରି କୁହନ୍ତୁ ନା ଅମକ ଲୋକକୁ ଯାଇକରି କୁହନ୍ତୁ।
ହୁଁ ଶ୍ରୀଯୁକ୍ତ ସାହୁ, କେବଳ ଯେ ବିଜ୍ଞାପନ ନୀତି ନୁହେଁ, ଆଦିବାସୀଙ୍କର ଟଙ୍କା ହଡପ କଥା କହିବା, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ ବିଳମ୍ବ କଥା କହିବା ବା ଟେଣ୍ଡର ପ୍ରକ୍ରିୟା କଥା କହିବା, ବିଭିନ୍ନ ଦିଗରେ ଦୁର୍ନୀତିର ଗନ୍ଧ ବାରିଛି ସିଏଜି ରିପୋର୍ଟ।
I&PR minister.
ଏବଂ ଏ ତଥ୍ୟ ମଧ୍ୟ ଉପସ୍ଥାପନ କରାଯାଇଛି। 2018ରୁ 2023 ମାର୍ଚ୍ଚ ମଧ୍ୟରେ ପଞ୍ଜୀକୃତ ହେଇଛି 7,44,000, କିନ୍ତୁ ଯଦି ଆମେ ଡାଟାବେସ୍କୁ ଦେଖିବା, ଡାଟାବେସ୍ରେ କେବଳ 19,255। ଇଏ ହ୍ୟୁଜ୍ ମାର୍ଜିନ୍ କେମିତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସେତେବେଳେ ଆପଣଙ୍କର ନା ସେଇ ସମୟରେ କୋଭିଡ ଚାଲିଥାଏ। କୋଭିଡ ଆଳରେ ଆପଣଙ୍କର ଦେଖିବେ ମାନେ ସମସ୍ତ ସରକାରୀ ନୀତି।
ଓକେ ଓକେ ଶ୍ରୀଯୁକ୍ତ ସାହୁ, କ୍ଷମା ଚାହିଁବି, ବର୍ତ୍ତମାନ ବଡ଼ ଖବର ଆସୁଛି, ଆମେ ତା ଉପରେ ନଜର ପକାଇବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ିଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ବର୍ତ୍ତମାନ ଏକ ଖବର ଉପରେ ନଜର ପକାଇବା। ବିଧାନସଭା ମୌସୁମୀ ଅଧିବେଶନ ଶେଷ ହେଲା। ବିଧାନସଭା ମୌସୁମୀ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅଧିବେଶନର ଗୋଟିଏ ଦିନ କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସ୍ଥିତିରେ ଆସୁଛି। ବିଧାନସଭା ମୌସୁମୀ ଅଧିବେଶନ ଶେଷ ହେଲା। ବିଧାନସଭା ମୌସୁମୀ ଅଧିବେଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅଧିବେଶନର ଗୋଟିଏ ଦିନ କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସମୟ ସରିଛି, ନ୍ୟୁଜ ଆଟ୍ 9 ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।